କୁଳିଅଣା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ପିଆରଆଇ ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦାମାନେ କୁଳିଅଣା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେବା ଓ ସହକାରୀ ଯନ୍ତ୍ରୀଙ୍କ ବଦଳି ଦାବିରେ ଦୀର୍ଘ ସମୟ ଧରି ବ୍ଲକକୁ ଅଚଳ କରିଦେଇଥିଲେ। ଘଟଣା ଅନୁଯାୟୀ, ଆଦିବାସୀ ଜିଲ୍ଲାରେ ସରକାରୀ ବାବୁମାନଙ୍କ ମନମୁଖୀ କାର୍ଯ୍ୟ ସବୁ ପ୍ରାୟ କାର୍ଯ୍ୟାଳୟରେ ଦେଖିବାକୁ ମିଳେ। ସେହିଭଳି ଏହି କୁଳିଅଣା ବ୍ଲକରେ ଥିବା ସହକାରୀ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ଏବଂ ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଉନ୍ନତିମୂଳକ କାର୍ଯ୍ୟରେ ବାଧା ଦେବାରୁ ଦୀର୍ଘ ଦିନ ଧରି କୁଳିଅଣା ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ ଅଟକି ରହିଥିଲା। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ଫଳାଫଳ ନ ମିଳିବାରୁ ଉତ୍ତ୍ୟକ୍ତ ଗ୍ରାମବାସୀ ସହିତ ଏହି କୁଳିଅଣା ବ୍ଲକର ବିଭିନ୍ନ ପଞ୍ଚାୟତର ପିଆରଆଇ ସଦସ୍ୟ ଆଜି ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ କରିଦେଇଥିବା କହିଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରି ଆସନ୍ତା 15 ଦିନ ଭିତରେ ସବୁ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଲା ପରେ ସଦସ୍ୟମାନେ ଧାରଣାରୁ ଉଠିଥିଲେ। ମୟୂରଭଞ୍ଜରୁ ବ୍ୟୁରୋ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।